ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣ? ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜର ନିଜର ଘରେ ଥିବେ। ତ ଦେଖୁନ୍, ଆସିଗଲା ମୋର ବ୍ଲୁଟୁଥ ଷ୍ଟିକ୍। ତ ଏବେ ମୁଇଁ ଦେମି ଝୋଟି।
ଝୁଟି ମୁଇଁ ବି ଦେମି।
ଆମେ ମା ଝି ଦେମୁ ଏବେ ଝୋଟି। ତ ଚାଲୁନ୍ ଦେଖମା କେନ୍ତା ଝୋଟି ଦଉଛେ।
ମା ଦି।
ଇଟା ମା ଆଉ ଇଟା ମୁଇଁ ହଉଛେ ଝି। ତ ଚାଲୁନ୍ ଦେଖୁନ୍, କପଡ଼ା ଲତା ସବୁ ମୁଇଁ ଆନିକରି ଗଦେଇ ଦେଇଛେ। ମୋର୍ ବାକ୍ସରେ ଅଧାତିଆ ଭରିଦେନି।
ଦେଖୁন। ଦେଖୁন, ଦେଖେ ଟିକେ, ଦେଖେ ଦିଏ।
ନାଇଁ, ବାକ୍ସ ନି ଫାଡୁନ, ଦେଖେଇ ଦେ କାଣା।
ଦେଖେ।
ଆଉ ମୋର୍ ଅରୁଆ ଚାଉଲ ବଟା ବି ହେଇଯାଇଛେ।
ଆଉ ଏଇଟା ଦେଖୁন, ତାର ଛୋଟ ବୋଲର ସାର୍ଟ ବୋଲତେ ହେନ୍ତା ବୋଲ।
ହେଟା ଅଛି। ଆଉ ଟିକେ ଧର, ତେନା ଧର।
ଦେଖ, ଇଟା ହଉଛେ ମୋର ଛୋଟ ବେଲର ତା ଚିତର।
ଇଟା ତୁଇ କେଡ଼େ ବଡ଼ ହେଲୁ ନା ଯେତେବେଳେ।
ପିନ୍ଧି ଦେଇଛ ଛୋଟ ଛୋଟଟା।
ଲାଇଟ୍ ଆନବୁ ନା ବେଟା?
ହଁ।
ଲାଇଟ୍।
ଗାଡୁ। ଆଲୁ।
ଆର୍ କାଣା ଦେଖଉଛୁ?
ଆରୁ ଦେଖୁন, ମୋর ଦିଦି ଟିଭି ଦେଖୁଛେ। ଦେଖ ଦେଖ ଟିଭି।
ଏନୁ ହେତକ କାଟମି ନ, ଇନୁ ଖାଲି ଥିପା ଦେଲେ ନାଇଁ।
ଦେଖୁন।
ହେଁ।
ହୁଁ।
ଆଗୋ, ଇନୁ ଥିପା ଦେଲେ ନାଇଁ।
ଦେଖୁন, ମୋর ମାକେ, ମୋর ମା ସେଟା ବନଉଛେ।
ଖାଲି ଦୁଆର।
ମୁଇଁ ତାର ଗୋଡ଼ର ପାହା ପଛେ କରମି। ମୋর ମା ଚୁଟି କାଟବା। ମୁଇଁ ଲାଲ ପାହାର କରମି, ମୋর ମା ସେ ଦୁଧ କଲର କରବା।
ଆ।
ଇଟା ଫେନେ ଗରୁଆ।
ଏଇଟା ରୁଆ ଆନିଛେ।
ହଁ, ଆନିଛୁ। ଦେଖୁন, ବାହାରକେ ମୋর ମା ଯାଉଛେ। ଦେଖୁন, ଇଟା ମା ଇଟା ଝୁଟି କାଟବା। ଦେଖୁন, ଟିକେ ଟିକେ ଦେଖିଲା ଯାକ ତମେ।
ଦେ ଦେ ଦେ।
ଏଚୁନ ମାକେ ଦେଇଦେନି।
କେତେ ବଢିଆ ଆଙ୍କରିଂ କରିଛି ଆମର ରୂପା।
କରି ଆଡୁ ସେ କରବ ବାଲା ତ ଚାଲା ହେବା।
ହୁଁ।
ଇଆଡୁ ସେ ଯିବୁ ଯେ କିଏ ଗୋଟେ ହେଲେ ମାରି ନି ଦି କେ।
ନେଇ ମାଡ଼ନ୍।
ୟା ଚିଙ୍କେ। ଆଗ ମା କେନେ ପାହା କରମି? ହଁ।
ଏ ଭିତରେ।
ଇ ଭିତରେ ଆଉ ଟିକେ ମୁଇଁ ସେଟା ଆନଛେ। କେନ ଅଛି ସେଟା? ହଁ, କେନ ଅଛି ଗୋ ସେଟା?
ର ଗୋ ବାଟା, ମୁଇଁ ଆଣିଦେବି ନ।
ମୁଇଁ ନି ଆଣି ପାରେ କେଁ?
ନାଇଁ।
କହିଲେ ତ ମୁଇଁ ଆଣ ପଟେ ପଟେ ଆଣିଦେତି।
ଇଆଡ଼େ ହ ସାଇଡ୍। କିଏ ଜାନେ।
କେ କେ ବୁଟେ ବି ଉଠି। Hi guys, welcome channel.
Welcome channel କାଣା କି କରୁଛୁ ତୋତେ କି? ହାଏ ଗାଇସ୍, welcome channel ବୋଲছি।
Sonali Rupali Sambalpuri blog.
ତୁଇ ବେଶୀ ନି ବଗା।
Sonali ଆରୁ ମିତା ସମ୍ବଲପୁରୀ ବ୍ଲଗ କରছি। ସୋନାଲି ରୂପାଲି ସମ୍ବଲପୁରୀ ବ୍ଲଗ।
ହଁ, ଉଠ ବାପା।
ଆଉ ଦେଖୁন, ମୋর ମା ଝୁଟି କାଟୁଛେ, କେତେ ମସ୍ତ ଦିଶୁଛେ।
ଓଏ।
ସୁନ୍ଦରଟା ଗୋଟେ କାଟିଛୁ। ଫିକି ଦିଅ।
କେତେ ସୁନ୍ଦର ଭାବେ କାଟିଛେ ମୋର୍ ମା। ତମେ ବି ଏନ୍ତା କାଟବ ବୋଲେ କହିବ।
ମୋର୍ ମା ଯିବା କାଟି ବୋଲୁଛୁ।
ହଏ। ମୋର୍ ମା ଭଲଟା କାଟସି। ଆର୍ ମୁଇଁ ବି କେବେ କେବେ ଭଲଟା ନାଇଁ କାଟେ, କେବେ। ଇଟା କାଣା ଗୋ ମା? ଇଟା କାଣା?
ହେଁ?
ଇଟା କାଣା?
ତୁଇ ପାଏନ୍ ଟିକେ ଆନବୁ ଯା ତ ପହେଲା।
ଆନୁଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ, ମସ୍ତ ଥିବେ, ସୁସ୍ଥ ଥିବେ, ନିଜର ନିଜର ଘରେ ଥିବେ ଆଉ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ହଉଛେ ମଗଶିର ମାସର 2 ନମ୍ବର ଗୁରୁବାର ଆଉ ମୁଇଁ ପକେଇଛେଁ ଝୋଟି। ଆଜି ବି ଥିଲା ସଂକ୍ରାନ୍ତି। ଅଧେ ଲୋକ କହୁଥିଲେ କି ନାଇଁ, ଝୋଟି ନି ଦିଅନ୍ ବୋଲିକରି, ବାକି ଆମେ ଆମର୍ ଇନର୍ ବ୍ରାହ୍ମଣକେ ପଚରାନୁ ତ ଝୋଟି ଦେଲେ ହେବା କି ନି ବୋଇନୁ, ତ ଝୋଟି ଦେଲେ ବି ଚଲବା ବୋଲିକରି କହିଲେ। ତ ଏଇଟା ମୁଇଁ ସନ୍ଧ୍ୟାରେ ଦେଖୁନ୍ ଝୋଟି କାଟୁଛେଁ। ଆଉ ଶୁନଲେ ତ ଆମର୍ ମା ଝିର ବକ୍ ବକ୍। ତ କେନ୍ତା ଲାଗଲା? ପ୍ଲିଜ୍ ଯେନ୍ମାନେ ବି ନୂଆ ଅଛ, ସବସ୍କ୍ରାଇବ୍ ଟେ କରିଦବ। ବିନା ସବସ୍କ୍ରାଇବ୍ରେ ଦେଖଲା ଯେନ୍ମାନେ ବି ଦେଖୁଛନ୍ ଭିଡ଼ିଓ ଆଉ ତକ୍ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ ଟେ କରିଦବ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ ଦେଖୁନ୍, ଚାଲୁନ୍ ଷ୍ଟାର୍ଟ କର୍ମା। ବୁଧବାର ଦିନର ଭିଡ଼ିଓ ଗୁରୁବାର ଦିନ ମୁଇଁ ଏଡ଼ିଟ୍ କରୁଛେଁ ବୋଲି ଗୁଡ୍ ମର୍ଣ୍ଣିଂ କହେନି। ତ ଦେଖୁନ୍, ପହେଲା ତ ମୁଇଁ ଏଇଟା ପିଠଉରେ ଝୋଟି କାଟି ଦେଇଛେଁ, ତାର୍ ପରେ ଏଇଟା ମୁରୁଜ ଦଉଛେଁ ତାର୍ ଭିତରେ। ତ ମୋର୍ ଝୋଟି କେନ୍ତା ହେଇଥିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ସିଓର କହେବେ। ଦେଖିବେ ଖାଲି ଆଉ ଲାଇକ୍ଟେ କରିଦେବାରଟା ଖାଲି ସରିନି ଯାଏ। ତ ଭଲ୍ ଯଦି ଲାଗୁଛେ ବେଲେ କମେଣ୍ଟଟେ ବି କରି କରି କହେବେ। ତ ଦେଖୁନ୍, ଷ୍ଟାର୍ଟ କରିଛେଁ ମୁଇଁ ଝୋଟିରେ ମୁରୁଜ ପକାବା। ଆଉ ଏଇଟା ଯେନ୍ ଇ ମୁରୁଜଟା ମୁଇଁ ଆନିଥିନି ଦୀପାବଲିରେ, ଯେନ୍ କହିଥିନି ଆପଣମାନଙ୍କୁ ଯେ ଝୋଟି ମାନେ ଆସୁଛେ ଆଗ୍କେ ମଗଶିର ମାସ, ମୁଇଁ ଝୋଟି କଲା ବେଲେ ଏଇଟା ମୁରୁଜ ପକାମି ବୋଲିଥିନି। ତ ଦେଖୁନ୍, ଏଇଟା ମୁଇଁ ମୁରୁଜକେ ଭୁଲି ଯାଇଥିନି, ଫିର୍ ମନେ ପଡ଼ିଗଲା, ଆନି ଆରୁ ଏଇଟା ମୁରୁଜ ପକଉଛେଁ। ଆଉ ହେନ୍ତା ବି ମତେ ଭଲ୍ କରି ଝୋଟି କାଟବାର୍ ନି ଆସେ। ମୁଇଁ ଇ ଝୋଟିଟା ମୁଇଁ ଗୁଟେ ୟୁଟ୍ୟୁବ୍ରେ ଦେଖିକରି କାଟ୍ମି ବୋଲି ଭାବୁଥିନି, ବାକି ନି ହେଲା, ତ ମୋର୍ ଇଚ୍ଛାରେ ଫେର୍ ପକେଇଦେନି। 2 ନମ୍ବର ଥର ଯେନ୍ଟା ବି ପକାମି, ଟିକେ ପହେଲା ତ ୟୁଟ୍ୟୁବ୍ରେ ଦେଖ୍ମି ଆଉ ପକାମି। ଦେଖି ମୁଇଁ ମାନେ ମୋର୍ ହିସାବେ ନିଜେ ମନେ କାଟ୍ଲେ କିଛି ଗୁଟେ ତ ହେତେ ନି ଆସେ, ବାକି ଯଦି ମୁଇଁ ଟିକେ ଦେଖିଦେଇଛେଁ କେନ୍ଟା ବେଲେ ସେନ୍ତା କାଟ୍ବାର୍ ଚେଷ୍ଟା କର୍ସିଁ ଆଉ ଠିକ୍ ଠାକ୍ ଟିକେ ଟିକେ ରଚେ ରଚେ ହେସି। ବାକି ଆପଣମାନଙ୍କର ଆଡ଼େ କେନ୍ତା ଝୋଟି କାଟ୍ଲେ ସେୟାର କରବେ, କମେଣ୍ଟରେ କହେବେ। ଦେଖୁନ୍, ଝୋଟି ମୁଇଁ କାଟିଛେଁ କେନ୍ତା। ମ୍ୟୁଜିକ୍ ଦେବାର୍ କେ ବି ଇଚ୍ଛା ନାଇଁ ଲାଗବାର୍, କପିରାଇଟ୍ ପଲେଇ ଆସୁଛେ। ତ ସେଥିର୍ଲାଗି ମୁଇଁ ମ୍ୟୁଜିକ୍ ଏଡ଼୍ ନି କରବାର୍, ଖାଲି ବକର୍ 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 କର୍ମି। ଆଉ ଏଇଟା ଦେଖୁନ୍, ସେ ଷ୍ଟାଣ୍ଡ ଯେନ୍ଥିରେ କି ଲକ୍ଷ୍ମୀ ପାହା ଅଛି। ଆଉ ଏଇଟା ମୁରୁଜ ଦେଇକରି ମୁଇଁ ଖାଲି ଗଲେଇ ଦଉଛେନ। ଆଉ ଗୁଟେ ବଡ଼୍ ଷ୍ଟାଣ୍ଡ ଆନବାର୍କେ ମୋର୍ ବହୁତ ଇଚ୍ଛା ଅଛି, ବାକି ଏନ୍ତା ବଡ଼୍ ଷ୍ଟାଣ୍ଡ କେନେ ମିଲବା କି ନି ମିଲେ କିଏ ଜାନି। ମିଲେ ତ ନିହାତି ମିଲବା, ଯେହେତୁ ଛୋଟ୍ ଷ୍ଟାଣ୍ଡ ଅଛି ମାନେ ବଡ଼୍ ଷ୍ଟାଣ୍ଡ ବି ଥିବା, ମୁରୁଜ ପକା ଷ୍ଟାଣ୍ଡ। ମୁଇଁ ଖାଲି ବାହାରେ ଝୋଟି ଦେଇଦେନି ଆର୍ ଭିତରେ ଖାଲି ଟିକେ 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 ହିଁ ଦେନି। ତ ଦେଖୁନ୍ କେନ୍ତା ଉଠକୁଛେ ଯେ, ଭଲ୍ ହେଇଛେ। ଏଇଟା ଦେଖୁନ୍, ହାତେ ପକଉଛେ କେନ୍ତା ହଉଛେ। ପକେଇ ତ ମୁଇଁ ଜାନେ ହିଁ ନି, ତ ସେଥିର୍ ଲାଗି। ଆଉ ମୋବାଇଲରେ ଦେଖିଥିନି ଚାମଚରେ ଯେନ୍ ଫୁଲ୍ ପକାସନ୍, ଏବେ ଦେଖବାର୍ କେ ପାଇବେ। ଚାମଚରେ ମୁଇଁ କରି ଦେଖ୍ମି, ବାକି ହେତେ ଖାସ୍ ନି ଲାଗେ। ସେମାନେ ବି ତ ଲାଇଭ୍ ଦେଖୁଥିସନ୍, ବାକି ସେମାନଙ୍କରଟା ଭଲ୍ ତ ପଡୁଥିସି, ମୋରଟା କାଁଜେ ନି ପଡ଼ଲା ଯେ କିଏ ଜାନି, ଭଲ୍ କେନ୍ତା ନି ହେଲା ଯେ। ଦେଖୁନ୍, ମୁଇଁ ରଖିଛେଁ ବି ପାଖେ ଗୁଟେ ଚାମଚ।
ଦେଖୁନ୍, ଏତେ ବି ଖାସ୍ ନି ହେଇ। ଏଥିରେ ଜଣା ନି ପଡ଼ଲା ବୋଲି ମୁଇଁ ଏଥିରେ ରେଡ଼୍ କଲର୍ ଫେନ୍ ଆଡ଼୍ କରିଛେଁ, ଟିକେ ଟିକେ ବୁଲେଇ ଦେଇଛେଁ। ଆଉ ସକାଳ ପୁଆ ତକ୍ ନେଇ ଥାଇନ, ମୋର୍ ଶାଶୁ ଦେଇଥିଲେ ନ ବନେଇ, ଭୁଲି ଯାଇଥିଲି ଯେ ଏଇଟା ମାନେ ମୁରୁଜ ଏ ବୋଲି, ହେନ୍ତା ଇ ପିଠଉ ଟାଇପ୍ର ବୋଲି କରି ଉଞ୍ଜେଇ ଦେଇଥିଲେ ନ। ତ ଦେଖୁନ୍ ଏଇଟା। ବହୁତ ସନ୍ଧ୍ୟା ହେଇଯାଇଥିଲା ନ ବୋଲିକରି ମୁଇଁ ଟିକେ ଜଲ୍ଦି ଜଲ୍ଦି କରୁଥିଲି, ନହେଲେ ଟିକେ ସୁସ୍ତା ଏଇଥର ଆରଥର ପୁରା ସୁସ୍ତାରେ କାଟ୍ମି। ଆଉ ବହୁତ ସାରା ବଡ଼ ବଡ଼ ଫୁଲ୍ କରି କରି କାଟ୍ମି। ସେତେବେଲେ ଦେଖବାର୍କେ ପାଇବେ କାଁ ଆମର ପର୍ଚିରେ ମୋର୍ ଶାଶ୍ ଶୁଇସନ୍, ତ ସେଥିର୍ଲାଗି ମୁଇଁ ଛୋଟ୍ ଛୋଟ୍ ଫୁଲ୍ କାଟିକରି ବାସ୍ ଲକ୍ଷ୍ମୀ ଫୁଲ୍ ମାନେ ପିଠଉ ଥିପେତେଲ୍ ଯାଇଛେଁ ଆର୍ ଛୋଟ୍ ଛୋଟ୍ ଫୁଲ୍ କରି କରି ହେଟା କରିଛେଁ। ଆଉ ଏଇଟା ଦେଖୁନ୍, ସବୁ କଲର୍ ଗୁଟେ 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 ଦେମି। ଏଛେନ୍ ଇଟା ଆସିଗଲା ଭିତର ଘର ଆମର୍। ଇନେ ବି ଦେଖୁନ୍, ପିଠଉ ଟିକେ ଟିକେ ପକାତେଲ୍ ଯାଇଛେଁ। ବାକି ଫୁଲ୍ ପୁରା ବହୁତ କ୍ଲିୟର ଆସିଛେ, ବହୁତ ସୁନ୍ଦର ଲାଗୁଛେ। ମତେ ତ ଭଲ୍ ଲାଗଲା, ଆପଣମାନଙ୍କୁ ବି ଭଲ୍ ଲାଗବାର୍ କଥା। ଆପଣମାନଙ୍କୁ ଭଲ୍ ନାଇଁ ଲାଗଲେ ମୁଇଁ ଆର୍ କାଣା କର୍ମା? ନିହାତି ସମସ୍ତଙ୍କୁ ଭଲ୍ ଲାଗ୍ବା, ଏଇଟା ଭଲ୍ ବି ଥିଲା। ଆଉ ଏଇଟା ମତେ 20 ଟଙ୍କାରେ ମିଳିଥିଲା। ଆଉ ଗୋଟେ ଛୋଟଟା ଆଣିଛେ, ସେ ଛୋଟ ଫୁଲ୍ ନି ପକେଇ ଏଇଥର। ଛୋଟ ଫୁଲ୍ ବି ପକାବାର୍ ଚେଷ୍ଟା କରମି ଆରଥର। ବଢ଼େଟେ ଦେମି ଦୁଆରେ। ପହେଲା ତ ମୁରୁଜ କର୍ମି, ତାର୍ ପରେ ସେଥିରେ ଏଡ଼୍ କର୍ମି ଅଲଗା ଫୁଲ୍ କାଟବାର୍। ଏବେ ମୁଇଁ ସବୁ କଲର୍ର ଗୁଟେ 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 କରି ଦେଇତେଲ୍ ଯିମି, ଯେନ୍ ନଅଟା କଲର୍ ଆନିଛେଁ ମୁଇଁ। ଆଗ୍କେ ଦେଖବାର୍କେ ପାଇବେ, ଦେଖତେଲ୍ ଯାଉନ୍। ଆଉ କାଣା କି ମୁଇଁ ଖାଲି ଭଏସ୍ ଓଭର୍ରେ ହିଁ ଭିଡ଼ିଓଟା ସାରବାର୍କେ ଚାହୁଁଛେଁ, ମ୍ୟୁଜିକ୍ ତ ଏଡ଼୍ କରବାର୍କେ ଇଚ୍ଛା ନି ଲାଗ୍ବାର୍। ଗୋଟିଏ ଭିଡ଼ିଓ ଜଷ୍ଟ ଏବେ ଅପଲୋଡ଼ କରନି କି କପିରାଇଟ୍ ଆସିଗଲା। ଆଉ ଏଇଟା ମୁଇଁ ଗୋଟେ ନୂଆ ଭିଡ଼ିଓ ଏଡ଼ିଟର୍ ଏଡ଼ିଟ୍ କରୁଛେଁ, ସେଥିର୍ଲାଗି ବୋଲି ସାଉଣ୍ଡ ବି କମ୍ ହଉଛେ। ସମସ୍ତେ ଯେନ୍ମାନେ ବି ଦେଖୁଛନ୍ କହୁଛନ୍ କି ସାଉଣ୍ଡ କେନ୍ ଯେ ଏତେ କମ୍ ଆସୁଛେ ବୋଲି। ତ ଏଇଟା ମୁଇଁ ଟିକେ ବେଶୀ ଚିଲ୍ଲେଇ ଚିଲ୍ଲେଇ କରି କହୁଛେଁ, ଭଏସ୍ ଓଭର୍ ଦଉଛେଁ। ତ ଆଗ୍କେ ଦେଖବାର୍କେ ପାଇବେ କେନ୍ତା କାଳେ ଗୁଟେ ମୁଇଁ ପଦ୍ମ ଫୁଲ୍ କାଟିଥିଲି, ଯେନ୍ଟାକି ସକାଲୁ ସକାଲୁ ସେଟାକେ ପୁରା ସଫା କରି ଦେଇକରି ଅଲଗା ଫୁଲ୍ ଆଉ କିଛି ନି ଦେଇନ। ବାକି ଭଲ୍ ନି ଲାଗ୍ଲା, ସେ ପଦ୍ମ ଫୁଲ୍ଟା ସାଇଡ଼୍ ହେଇଯାଇଥିଲା, ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ମୁଇଁ ପଦ୍ମ ଫୁଲ୍କେ ମିଟେଇ ଦେନି। ମିଟେଇ ମାନେ ମୁରୁଜରେ କରିଥିନି ବୋଲି ମିଟେଇ ଦେନି, ଆଉ ଏନ୍ତା ପିଠଉରେ କରିଥିଲେ ଆଉ କେନେ ମିଟେଇ ପାରିଥିତି ଯେ। ଝୁଟି ଲେଖିଦେବାର୍ ଯେତେ ସହଜ, ତ ମିଟାବା ବହୁତ କଷ୍ଟ। ତାର୍ ଆର ଦିନେ ମିଟାବାର୍ କଷ୍ଟ କହନିନ। ମୋର୍ ଶାଶୁ କହୁଥିଲେ, ଏତେ ବଡ଼ ବଡ଼ ଝୁଟି ନେଇ ଦିଅ, ନେଇ ଦିଅ ବୋଲିକରି। ତ ମୁଇଁ ବୋଇନି କି ହଁ, ବର୍ଷକେ ଥରେ ଗୁଟେ ମାସେ 4 ସପ୍ତାହ ଝୁଟି ଟିକେ ଦେମା, ଆଉ କାଁ ହେଲା ଯେ ନି ଦେମି ବୋଲିକରି କହିଲା କି ହଁ ଦେ, ତୁଇ ଯେନ୍ତା ପାରୁଛୁ ବୋଇଲେ। ଇ କଲର୍ଟା ସବୁଠାନୁ ବେଷ୍ଟ ଥିଲା, ଆଉ ଏଇ ବ୍ଲୁ କଲର୍ଟା, ବ୍ଲୁ ଆଉ ଏଇଟା ଯେନ୍ ପିଙ୍କ ବହୁତ ସୁନ୍ଦର ଦିଶୁଥିଲା। ଏନେ ରୂପା କହୁଥାଏ ମୋର୍ ଫେଭରାଇଟ୍ କଲର୍ ପିଙ୍କ ପିଙ୍କ ବୋଲିକରି। ଆଉ ଏଇଟା ମୋର୍ ଭାଇ ଗୁଟେ କ୍ୟାମେରା ଉଠେଇ ଦଉଥିଲା। ମୋର୍ ଭାଇ ତ ନାଇଁ, ସେ ମୋର୍ ପୁତ୍ରା, ହଁ, ମୋର୍ ପୁତ୍ରାର ତାକର୍ ପୁଅ ମାନେ ମୋର୍ ନାତି, ନାତି କହେସନ୍ ନା ପୁତ୍ରାର ପୁଅକେ। ହଁ, ଏଇଟା ତ ମୋର୍ ପୁତ୍ରା ପୁଅ ଏଇଟା କରୁଥିଲା। ପହେଲାରୁ ମୁଇଁ ଯେତେବେଲେ ମୋର୍ ମା ଘରନେ ଥିନି, ତାହାକେ ଭେ ବୋଲୁଥିନି, ଯେହେତୁ କାକା ବୋଲୁଥିନି। ଏଇଥର ଉଲ୍ଟି କରି ସେମାନେ ମତେ କାକି ବୋଲଛନ୍। ଅଜବ ଘଟଣା ହେ।
ତ ଦେଖୁନ୍, ଭିଡ଼ିଓ ଏବେ ଏଣ୍ଡ ବି କରିଦେମି ନ, ଏତେ ନ କାଟିମି ଆଉ ଅଲଗାଟା ନି ଦେଖେଇ। ଆଉ ଗୋଟେ ଦେଖୁନ୍, ହ୍ୱାଇଟ୍ କଲର୍ ଖାଲି ଟିକେ ନ ଏଇ ଡବାରେ ହିଁ ଥିଲା, ତ ଏଇଟା ହ୍ୱାଇଟ୍ କଲର୍ ଲାଷ୍ଟକେ ମୁଇଁ ଏଇଟା କାଟିଛେ। ଭିଡ଼ିଓରେ କପିରାଇଟ୍ ନି ଆସବାର୍ ଏନ୍ତା ମ୍ୟୁଜିକ୍ ମାନେ ବି ଅଛି, ବାକି ମୁଇଁ ନି କେବେ ଡାଉନଲୋଡ୍ କରବାର୍, ମୋର୍ ମୋବାଇଲ୍ ପ୍ରୋବ୍ଲେମ୍ ଲାଗି। ମୋବାଇଲରେ ବେଶୀ ସ୍ପେସ୍ ନି ଧରବାର୍, ବେଶୀ ଯଦି ରହିଯିବା ଭିଡ଼ିଓ କି ଜାଣା ବି ବେଲେ ମୋର୍ ଭିଡ଼ିଓ ଏକ୍ସପୋର୍ଟ ହେବାର୍ କେ ବହୁତ ଟାଇମ୍ ନେସି, ତ ସେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ମୁଇଁ ସବୁ କଲର୍କେ ଟିକେ ଟିକେ ମିକ୍ସ କରିଦେଇକରି କରମି, ତ ହେତେ ଜଣା ନି ପଡୁଥେଇ ମିକ୍ସ କରି କରି କଲା ପରେ ବି। ବାକିଟା ମୁଇଁ ମିକ୍ସ କରିଦେଇଛେଁ। ଦେଖୁନ୍, ଚାରିଟା କଲର୍ ହେଲାନ, ପାଞ୍ଚ। ତ ଏବେ ଦେଖୁନ୍, ମୋର୍ ଭିଡ଼ିଓ ଏବେ ବି ମୁଇଁ ଏଣ୍ଡ କରବାର୍ କେ ଯିମି, ଗୁଟେ ମୁରୁଜ ପରେ ମୁଇଁ ଭିଡ଼ିଓ ଏଣ୍ଡ କରିଦେମି ନ। ସରିଗଲା ମୋର୍ ଝୁଟି ଝୁଟା ପକାବାର୍, ମୁରୁଜ କାଟବାର୍। ଭିଡ଼ିଓ କେ ଇନେ ହିଁ ଏଣ୍ଡ କରିଦେମାନ। ଦେଖା ହେମା ଫେର୍ ଗୁଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗ୍ରେ, ଯେନ୍ଟା କି ଆସ୍ବା ଗୁରୁବାର ପୂଜା ଭିଡ଼ିଓ। ଆଉ ପୂଜା ଭିଡ଼ିଓ ବି ହେନ୍ତା ଭଲ୍ କରି ମୁଇଁ ନି କରି। ତ ଦେଖୁନ୍, ଷ୍ଟାର୍ଟିଂରୁ ଏଣ୍ଡ ତକ୍ ଟିକେ ଦେଖେଇ ଦଉଛେଁ କେନ୍ତା କେନ୍ତା ଭିଡ଼ିଓ ମୁଇଁ, ମାନେ କେନ୍ତା କେନ୍ତା ଝୁଟି କାଟିଛେଁ ମୁଇଁ। ଏଣ୍ଡ ତକ୍ ଟିକେ ଦେଖୁନ୍ କେନ୍ତା ଲାଗୁଛେ ଯେ। ମୋର୍ ଝୁଟି ଯଦି ଭଲ୍ ଲାଗୁଛେ ବେଲେ ପ୍ଲିଜ୍ କମେଣ୍ଟ କରିକରି କହିବେ। ନେକ୍ସଟ ଭିଡ଼ିଓରେ ମୁଇଁ ଆହୁରି ଭଲ୍ କାଟବାର୍ କେ ଚେଷ୍ଟା କରମି। ଆଉ ଏଇଟା ଦେଖୁନ୍, ଗୁଟେ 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 ହିଁ କାଟି ଦେଇଛେ ଏନ୍ତା ଲକ୍ଷ୍ମୀ ପାହା। ତ ଏଟା ମହାପ୍ରଭୁ ଘର ଜଗଡ଼ା ରପା ଏ, ଇଗ୍ନୋର କରବେନି, କହିବେ ନା ଯେ ବାହାରଟା ଭିତରେ ନେଇକି ରଖିଛନ୍ କାଁ ବୋଲି। ତ ଦେଖୁନ୍, ଇନେ ସେ ପଦ୍ମ ଫୁଲ ବି ଦେଖାମି କେନ୍ତା କାଟିଥିନି ଯେ। ଟିକେ ବାଙ୍କଡ଼ି ହେଇଗଲା ବୋଲି ମତେ ଭଲ୍ ନାଇଁ ଲାଗଲା। ତ ଫ୍ରେଣ୍ଡ, ରହେନି, ଭିଡ଼ିଓ ଏତ୍କି ହିଁ ଥିଲା।